ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ରାଜନୀତିରେ ଆସିପାରେ ନୂଆ ମୋଡ଼। ଆଜି ବିଜୁ ଜନତା ଦଳର ଶଙ୍ଖ ଭବନରେ ବିଜେଡିରେ ସାମିଲ ହେବା ପରେ ଟାଣୁଆ ନେତାଙ୍କ ଛାତିରେ ପଶିଛି ଛନକା। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ କି ନୂଆ ମୁହଁ? ବିଭିନ୍ନ ମହଲରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ହେବକି ବଡ଼ ପରିବର୍ତ୍ତନ? ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ସର୍ବଦା ଚର୍ଚ୍ଚାରେ ଥିବା ଶ୍ରମିକ ନେତା ବାପି ସରଖେଲଙ୍କ ଧର୍ମପତ୍ନୀ ମାନି ଦୀପା ସରଖେଲଙ୍କ ବିଜେଡିରେ ଯୋଗଦାନକୁ ନେଇ ପାରାଦ୍ୱୀପ ରାଜନୀତି ହୋଇଛି ସରଗରମ। ଭୁବନେଶ୍ୱରରେ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ, ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ନିଜର ଦଳୀୟ ସମର୍ଥକ, ପାରାଦ୍ୱୀପ ପୌର ଉପାଧ୍ୟକ୍ଷାଙ୍କ ସମେତ ବିଭିନ୍ନ ୱାର୍ଡର ପାରିଷଦ ଓ ସମର୍ଥକମାନଙ୍କୁ ସାଥିରେ ନେଇ ବିଜେଡି ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପାରାଦ୍ୱୀପ ରାଜନୈତିକ ମାହୋଲ ବେଶ୍ ସରଗରମ। ଯାହାଫଳରେ ଆଗାମୀ ଦିନରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଏକ ନୂଆ ମୁହଁ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବା ଭଳି ସମ୍ଭାବନାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଗତ ଦିନରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାଜନୈତିକ ମଇଦାନରେ ବାପି ସରଖେଲଙ୍କୁ ନେଇ ଅନେକ ଆଶା ଓ ଆଶଙ୍କା ଲାଗି ରହିଥିଲା। ପୂର୍ବରୁ ବାପି ସରଖେଲ ଦୁଇ ଦୁଇ ଥର ଜାତୀୟ କଂଗ୍ରେସ ଟିକଟରେ ଟିକଟ ପାଇ ପରାଜୟର ସାମ୍ନା କରିଥିଲେ ମଧ୍ୟ ରାଜନୀତି ମଇଦାନରୁ ଓହରି ନଥିଲେ। ଗତ ପୌର ନିର୍ବାଚନରେ ବାପି କଂଗ୍ରେସ ବଦଳରେ ସ୍ୱାଧୀନ ଭାବରେ 18ଟି ୱାର୍ଡରେ ପ୍ରାର୍ଥୀ ଦେଇଥିଲେ, ଯାହା ପାରାଦ୍ୱୀପର ରାଜନୈତିକ ଗଡ଼ ପାଲଟିଥିବା ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରି 8 ଗୋଟି ୱାର୍ଡ ଅକ୍ତିଆର କରିଥିଲେ, ଯାହା ପାରାଦ୍ୱୀପ ରାଜନୀତି ମଇଦାନରେ ହଟଚମଟ ସୃଷ୍ଟି କରିଥିଲା। ଚଳିତ ସାଧାରଣ ନିର୍ବାଚନକୁ ନେଇ ବାପି କେଉଁ ଦଳକୁ ଯିବେ ଏବଂ ଚଳିତ ନିର୍ବାଚନରେ ବାପିଙ୍କ ଭୂମିକା କ'ଣ ରହିବ, ତାହାକୁ ନେଇ ପାରାଦ୍ୱୀପ ରାଜନୀତିରେ ଉଷ୍ମତା ଲାଗି ରହିଥିବା ବେଳେ ଆଜି ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡିରେ ସାମିଲ ହୋଇଛନ୍ତି ବାପିଙ୍କ ଧର୍ମପତ୍ନୀ ମାନିଦୀପା ସରଖେଲ। ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ମୁଖ୍ୟ ଯୋଜନା ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ନେଇ କହିଛନ୍ତି ମାନିଦୀପା ସରଖେଲ। ତେବେ ମାନିଦୀପା ବିଜେଡିରେ ସାମିଲ ହେବା ପରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ରାଜନୈତିକ ପାଣିପାଗ ସରଗରମ ହେବା ସହ ଆଗାମୀ ଦିନରେ ପାରାଦ୍ୱୀପ ରାଜନୀତିରେ କେଉଁ ପରିବର୍ତ୍ତନ ହେଉଛି, ତାହାକୁ ଅପେକ୍ଷା କରିଛନ୍ତି ଜନତା।
ନିଶ୍ଚିତ ଆଶା ତ ସବୁବେଳେ ରହିବା କଥା। ଆଉ ଆମ ମୁଖ୍ୟମନ୍ତ୍ରୀର ଯେଉଁ ଟାଇପ୍ର କାର୍ଯ୍ୟଶୈଳୀ ଆଉ ସେ ଯେମିତି ଆମର ଓଡ଼ିଶା ଷ୍ଟେଟ୍ ପାଇଁ କାମ କରୁଛନ୍ତି, ତା ପାଇଁ ସମସ୍ତେ ଏତେ ଖୁସି ଆଉ ଏତେ ଉନ୍ନତି ଆମର ଷ୍ଟେଟ୍ର ହେଉଛି, ତ ତାଙ୍କ ପାଇଁ ତ ମୁଁ ବହୁତ ପଜିଟିଭ୍ ଅଛି ଏବଂ ଆଶାବାଦୀ ତ ନିଶ୍ଚିତ। ସେଇ ବିଷୟରେ ଦେଖନ୍ତୁ, ମୁଁ କିଛି ସେମିତି ଦେଖନ୍ତୁ, ସେଇଟା କହିହେବନି। ସେଇଟା ମୁଁ କେମିତି କହିବି? ସେଇଟା ତ ପାର୍ଟି ଡିସାଇଡ଼୍ କରିବେ। ଏଇ ସବୁ କଣ୍ଟ୍ରୋଭର୍ସିରେ ମୁଁ କେମିତି କହିପାରିବି ଆପଣଙ୍କୁ? ସୋ
ରାଜନୀତିରେ ଅଛନ୍ତି, ଏବେ ଦେଖୁଥିବେ ବିଧାୟକଙ୍କ ନାଁରେ ବି ବହୁତ ଅଭିଯୋଗ ଆସୁଛି, ମେଳି ହେଉଛି, ତ ସେଠି କେମିତି ମାହୋଲ?
ସେଇ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଆଜି ଦଳରେ ଯୋଗଦାନ ଦେଲି, ତ ଆମେ ମିଶିକି କାମ କରିବା ଲୋକଙ୍କ ଉନ୍ନତି ପାଇଁ। ବିଜୁ ଜନତା ଦଳ ସବୁବେଳେ କରି ଆସିଛି ଏବଂ ଆଗକୁ ବି ଆମେ କରିବା। ଲୋକ ତ କେତେ କଥା କେତେ ଜଣ କହିବେ, କିନ୍ତୁ ବିଜେଡ଼ି ଦଳ ତରଫରୁ ମୁଁ ଏତିକି କହିପାରିବି ଯେ ଆମେ ବହୁତ ପଜିଟିଭ୍ ଅଛୁ ଆଉ ଆମର ମେନ୍ ଲକ୍ଷ୍ୟ ହେଉଛି ଲୋକଙ୍କ ପାଇଁ କାମ କରିବା। ମୁଁ ସେଇ ଟିକେଟ୍ ବିଷୟରେ ମୁଁ କିଛି କହୁନି, ସେଇଟା ପାର୍ଟି ଆଲାକମାନ ସେ ଡିସାଇଡ଼୍ କରିବେ, ସେଇଟା ତ ମୁଁ କହିପାରିବିନି। ମୁଁ ପାର୍ଟିରେ ଯୋଗଦାନ ଦେଲି, ପାର୍ଟିରେ କାମ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ ଆମେ ସେଇଆ କରିବୁ। ସେଥିପାଇଁ ମୁଁ ବିଜେଡ଼ିରେ ଆଜି ଯୋଗଦାନ ଦେଲି। ତାଙ୍କ କାର୍ଯ୍ୟଶୈଳୀକୁ ମୁଁ ବହୁତ ପସନ୍ଦ କଲି। ମୁଁ ତାଙ୍କ ପାଇଁ ଅନୁପ୍ରେରିତ ହେଇଛି ବୋଲିକି ମୁଁ ଆଜି ବିଜେଡ଼ିରେ ଯୋଗଦାନ ଦେଲି ନା ଆନୁଷ୍ଠାନିକ ଭାବରେ। ମୁଁ ସେତିକି ପାଇଁ ମୁଁ ଆସିଛି ଯେ ମୁଁ କାମ କରିବି ତାଙ୍କ ସାଙ୍ଗରେ, ବାସ୍, ଆଉ କିଛି ସେଇଟା ମୁଁ କହିପାରିବିନି। ଟିକେଟ୍ ରେସ୍ରେ ଅଛି ନା ଅଛି, ଏଗୁଡ଼ା ମୋର କିଛି କହିବାର ନାହିଁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଡିସାଇଡ଼୍ କରିବେ ଯେ କିଏ ଟିକେଟ୍ ପାଇବା ଯୋଗ୍ୟ, ସେ ପାଇବେ।
ରାଜନୀତିରେ ସମସ୍ତଙ୍କର ଆମ୍ବିସନ୍ ଥାଏ, ଆପଣଙ୍କର ସେମିତି କ'ଣ ଆମ୍ବିସନ୍ ଅଛି?
ଆମ୍ବିସନ୍ ବର୍ତ୍ତମାନ ଏତିକି ଅଛି ଯେ ମୁଁ କାମ କରିବାକୁ ଚାହୁଁଛି, ଲୋକଙ୍କ ସେବା କରିବାକୁ ଚାହୁଁଛି। ମୁଁ ମୋର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଉନ୍ନତି କେମିତି କରିବି, ତାଙ୍କ କାମ ତା ପାଇଁ ମୁଁ କାମ କରିବାକୁ ଚାହୁଁଛି। ମୋର ସମସ୍ତେ ମୋର ଭାଇ ଭଉଣୀମାନେ ଏତେ ଦୂରରୁ ଆସିଛନ୍ତି, ସେମାନେ ମୋତେ ବହୁତ ଭଲ ପାଉଛନ୍ତି ବୋଲି ମୋ ସାଙ୍ଗରେ ଆସିକି ଆଜି ଏ ମିଶ୍ରଣ ପର୍ବରେ ଯୋଗଦାନ ଦେଲେ। ତ ମୁଁ ମୋର ଲକ୍ଷ୍ୟ ତାଙ୍କ ପାଇଁ କାମ କରିବା, ମୋର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ ମୁଁ କେମିତି ଉନ୍ନତି ପଥରେ ନେଇଯିବି, ସେତିକି ମୋର ଲକ୍ଷ୍ୟ। ଏଇ ବିଷୟରେ ମୁଁ କହିପାରିବିନି। ବାପି ବାବୁଙ୍କ let him work according to his wish. ସେ କ'ଣ କରୁଛନ୍ତି କ'ଣ ନାହିଁ, ସେ ତାଙ୍କ ତରିକାରେ କାମ କରନ୍ତୁ। ମୁଁ ଏଠି ଆସିଲି ବିଜେଡ଼ିରେ, ଆଜି ମୋତେ ସେମାନେ ନିଜ ଭଳିଆ ଏ ପରିବାରରେ ସମ୍ମାନ ଦେଇକି ଜାଗା ଦେଲେ, ମୁଁ ସେଥିପାଇଁ ବହୁତ ଅଭିଭୂତ and I am very grateful to our Chief Minister and Pandian sir, of course. ମୁଁ ସେତିକିରେ ମୁଁ ବହୁତ ଖୁସି। ମୁଁ କାମ କରିବାକୁ ଆସିଛି ଏ ଦଳ ତରଫରୁ, ମୁଁ ସେତିକି କହିବି, ଆଉ ମୋର କହିବାର କିଛି ନାହିଁ।
ବାପି ବାବୁ ରାଜି ଅଛନ୍ତି? ଆପଣ ବିଜୁ ଜନତା ଦଳକୁ ଆସି ଖୁସି ଅଛନ୍ତି ନା ତାଙ୍କ ପରାମର୍ଶ ନେଇଥିଲେ ନା ପରାମର୍ଶ ନେଇନାହାନ୍ତି?
ନିଶ୍ଚୟ, ନିଶ୍ଚୟ। ତାଙ୍କ ପରାମର୍ଶ ନଥିଲେ ମୁଁ ଏତେ ବାଟ କେମିତି ଆସିଲି? ସେ ତାଙ୍କର ସବୁ ସପୋର୍ଟ ଅଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।